ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜିଠାରୁ ମୁଁ କହି ଚାଲିବି କି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଯେଉଁ ବୃହସ୍ପତି ଚଳନ ହେବ, ସେଇ କ୍ଷେତ୍ରରେ କେମିତି ରହିବ ପ୍ରତ୍ୟେକ ରାଶି ଉପରେ ବୃହସ୍ପତି ଚଳନର ପ୍ରଭାବ। ଆଜି ମେଷ ରାଶି ବ୍ୟକ୍ତିମାନଙ୍କର କେମିତି ରହିବ, ଯେଉଁ ବୃହସ୍ପତି ଚଳନ ହେବ କିଭଳି ରହିବ ତାର ପ୍ରଭାବ, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2023 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଦିନ 12ଟା 57 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ଧନୁ ରାଶିକୁ। ତିଥି ହେଉଛି ପଞ୍ଚମୀ, ସକାଳ 7ଟା 18 ପର୍ଯ୍ୟନ୍ତ ଅଛି। ତାପରେ ଆସିବ ଷଷ୍ଠୀ ତିଥି, ଜ୍ୟେଷ୍ଠା ନକ୍ଷତ୍ରରେ 12ଟା 57 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ। ଦିନ 2ଟା 53ରୁ 4ଟା 26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଏହା ବହୁତ ଅସୁବିଧା ହେଇଥାଏ, ବାଧା କଷ୍ଟ ଆସିଥାଏ ଆପଣଙ୍କର କାର୍ଯ୍ୟରେ। ଏହି ସମୟକୁ ଆପଣ ମାଇନସ୍ କରିବେ। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 4ରୁ 10ଟା 33 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। 12ଟା 57 ପରେ ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଦିନ 12ଟା 57 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଦିନକୁ ଯଦି ଦୁଇ ଭାଗ କରିବା, ତେବେ ଅଧା ସମୟ ଆପଣଙ୍କର ଫାର୍ଷ୍ଟ ହାଫ୍ ନା ବହୁତ ଟେନସନରେ କଟିବ। ବହୁତ ଚିଡ଼ଚିଡ଼ା ମନ ଭିତରେ ଆସିବ, ବିରକ୍ତି ଭାବ ଆସିବ, ମନରେ ଏତେ ଚଞ୍ଚଳ ହେଇଯିବେ ଆଜି ଯେ ଏକା ସାଙ୍ଗରେ 5ଟା 6ଟା କଥାକୁ ମନ ଭିତରେ ରଖିବେ, କୌଣସି କଥାର ଭ୍ୟାଲୁ ହିଁ ରହିବନି, କୌଣସି କାର୍ଯ୍ୟରେ ସଫଳତା ଆସିବନି, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ପଢ଼ା କ୍ଷେତ୍ରରେ ମନ ଲାଗିବ ନାହିଁ, କିଛି ଅଶାନ୍ତି ବା ଝଗଡ଼ା ଦେଖା ଦେଇପାରେ, ଶତ୍ରୁତା ବଢ଼ିପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ମନ ଭିତରେ ବହୁତ ବିଚଳିତ ମନୋଭାବ ଆସିବ। କୌଣସି ଏକ କାର୍ଯ୍ୟ ଘଟଣା ଘଟିନଥିବ, କିନ୍ତୁ ଆପଣଙ୍କ ମନରେ ବହୁତ ଭୟ ଆସିବ। ସ୍ଥିରତା, ଏକାଗ୍ରତାକୁ ବଜାୟ ରଖିବା ନିହାତି ଜରୁରୀ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା, ଅର୍ଥର ସମସ୍ୟା, ଗୃହ ବିବାଦ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ବା ଆପଣ ରହୁଥିବା ଘରେ ବା ଆପଣଙ୍କର ଯଦି ଆପଣ ଘର ଲ୍ୟାଣ୍ଡଲର୍ଡ଼ ଅଛନ୍ତି, ତ ସେଥିପାଇଁ ବି ଆପଣଙ୍କର କାହା ସହିତ କିଛି ସମସ୍ୟା ଦେଖା ଦେଇପାରେ। ଫାର୍ଷ୍ଟ ହାଫ୍ ଆଜି ଆପଣଙ୍କର ବହୁତ ମନରେ ଅଶାନ୍ତି, କଷ୍ଟ ହେଇ ରହିବ, କିନ୍ତୁ ମଧ୍ୟାହ୍ନ ପର ସମୟ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ କିଛିଟା ପରିବର୍ତ୍ତନ ଆସିବ। ଭାଗ୍ୟ ସାଥ ଦେବ। ଯେଉଁ କାର୍ଯ୍ୟଟି ଆପଣଙ୍କର ସକାଳ ସମୟରେ ଆପଣଙ୍କୁ ବହୁତ ଟେନସନ୍ ଦେଇଥିଲା, ମଧ୍ୟାହ୍ନ ପରେ ସେ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ, ସଫଳତା ମଧ୍ୟ ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। ସକାଳ ସମୟ ଆପଣଙ୍କର ବହୁତ ଉଦାସରେ କଟିବ, ବହୁତ କଷ୍ଟ ଆସିବ। ଆଉ ଯେମିତି ଗୋଟେ ଜିନିଷରୁ ନା ଆପଣ ଆଶା ଛାଡ଼ି ଦେଇଥିବେ, କିନ୍ତୁ ପୁଣି ସେଇ ଆଶା, ପୁଣି ସେଇ ବିଶ୍ୱାସ ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଭିତରେ ପୁଣି ଆସିବ। ଫାର୍ଷ୍ଟ ହାଫ୍କୁ ଟିକେ ଜଗେଇ ନିଅନ୍ତୁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କର ମନର କଥାକୁ ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ବା ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହିଁ ଯେଉଁଟାକି ସମାଧାନ କରିବାକୁ ଚାହିଁବେ। ପଢ଼ା କ୍ଷେତ୍ର ମଧ୍ୟମ ଧରଣର ରହିବ। ପ୍ରାଇଭେଟ୍ ସେକ୍ଟରରେ ଯଦି ଆପଣଙ୍କର କର୍ମମୟ ଜୀବନ ଚାଲିଛି, କୌଣସି ପ୍ରକାରର ବହୁତ ଉଚ୍ଚ ଆଶାର ଯେମିତି ଭାବରେ ଆପଣ ଚାହିଁଥିବେ ସେଇ ଅନୁସାରେ କାର୍ଯ୍ୟଟି ନ ହେଇପାରେ, ଟିକେ କମିଯାଇପାରେ। ବିଜନେସ୍ ମଧ୍ୟମ ଧରଣର ରହିବ।
ସେକେଣ୍ଡ ହାଫ୍ ପରେ ଆପଣ କୌଣସି ଭାବରେ ଉଦାସ ହେଇଯିବେ। ଯେକୌଣସି ଜାଗାକୁ ଯାଇଥିବେ, ସେ ଜାଗାରେ ଆପଣ ନିଜକୁ ଫ୍ରି ରଖିପାରିବେ ନାହିଁ, ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ମନ ଭିତରେ କୌଣସି ପ୍ରକାରର ଏକ କେମିତି ଗୋଟେ ବିବାଦ, କଳହ, ଆପଣଙ୍କୁ କୌଣସି ଜାଗାରେ ସମ୍ମାନ ନ ମିଳିବା ବା ଆପଣ ଯେଉଁଟାକି ଡିଜର୍ଭ କରୁଥିବେ ସେ ଅନୁସାରେ ଆପଣଙ୍କୁ ତାର ରେଜଲ୍ଟ ନ ଆସିବା, ଏସବୁ ଜିନିଷ ଆପଣ ଫିଲ୍ କରିବେ। ପଢ଼ା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅନେକ ଅପରଚ୍ୟୁନିଟି ଆସିକି ଚାଲିଯିବ, ଯେଉଁଟାକି ଆପଣଙ୍କର ହାତ ମୁଠାକୁ ଆସିବା ପୂର୍ବରୁ ହିଁ ଚାଲିଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ବହୁତ ରିସ୍କର ସହିତ କିଛି ଷ୍ଟେପ୍ ନେବାକୁ ପଡ଼ିପାରେ। କାର୍ଯ୍ୟଟି ଅଧା ହେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ସମସ୍ୟା, ବିବାଦ, କୌଣସି ଜାଗାରେ ଆପଣ ଫସିଯିବାର ରହିଛି ଚାନ୍ସ। ତେଣୁ ଯେଉଁ କାର୍ଯ୍ୟ ଆପଣ କରିବେ ବହୁତ ଭାବିଚିନ୍ତି ଷ୍ଟେପ୍ ନେବେ, ନହେଲେ ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ଇମୋସନ୍ ମନ ଭିତରେ ରହିବ ଏବଂ ତାକୁ ନେଇ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ। କାର୍ଯ୍ୟ କରିବା ପୂର୍ବରୁ ବହୁତ ପ୍ରତ୍ୟେକଟି ଦିଗକୁ ଧ୍ୟାନ ରଖି କାର୍ଯ୍ୟ କରନ୍ତୁ। ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ। ମନରେ ଅଶାନ୍ତି, କଳହ, ଦ୍ୱନ୍ଦ୍ୱ, ବ୍ୟାଙ୍କର ସମସ୍ୟା ସହିତ ଆପଣଙ୍କର ଆଣ୍ଠୁ ବା ଜଙ୍ଘରେ କିଛି ଆଘାତ ମଧ୍ୟ ଲାଗିପାରେ। ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ମିଥୁନ ରାଶି, ପରିବାର ଭିତରେ କେହି ଆପଣଙ୍କୁ ଆଜି କିଛି ବିରୋଧ କରିପାରନ୍ତି। ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ପରିବାରରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଯେଉଁ ଭାବ ଆପଣଙ୍କର ଆସିଥିଲା, ମନର ଯେଉଁ ଭାବ ଆପଣଙ୍କ ପ୍ରତି ଥିଲା କି ଆପଣଙ୍କ ମନ ଭିତରେ ଜଣଙ୍କ ପ୍ରତି କିଛି ରେସପେକ୍ଟ ଥାଉ, ଯେଉଁଟାକି ଯାହା ଆପଣଙ୍କ ମନରେ ଥିଲା ଖରାପଟା ଭଲ ହେବ, ଭଲଟା ଖରାପ ହେଇଯିବ, ଯେଉଁଟା ଥିଲା ତାର ଅପୋଜିଟ୍ ହେଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ମନ ଅଶାନ୍ତ ରହିବ। ବିଜନେସ୍ କିନ୍ତୁ ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ସ୍ୱାସ୍ଥ୍ୟ ଏବଂ ସମୟ, ପରିବେଶ, ପରିବାର ଆପଣଙ୍କର ସାଥ ନ ଦେଇପାରନ୍ତି। ସଫ୍ଟୱେୟାରରେ ଯେଉଁମାନେ ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ। ବିବାହଘର ଭାଙ୍ଗିଯିବାର ଚାନ୍ସ ରହିଛି। ବହୁତ ଆଗକୁ ଯାଇ ସମ୍ପର୍କଟି ପୂର୍ଣ୍ଣଚ୍ଛେଦ ପଡ଼ିବାର ରହିଛି କୌଣସି ତୃତୀୟ ବ୍ୟକ୍ତି ପାଇଁ। ଆପଣଙ୍କର କୌଣସି ଭିସା ବା ପାସପୋର୍ଟର ସମସ୍ୟା କିନ୍ତୁ ଦୂର ହୋଇଯିବ। ଏଭଳି ଏକ ବ୍ୟକ୍ତି ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବାରେ ସେ ଆପଣଙ୍କୁ ସାହାଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ବହୁତ କିଛି ଇଚ୍ଛା ଆପଣଙ୍କ ମନ ଭିତରେ ହେବ କାର୍ଯ୍ୟଟି କରିବା ପାଇଁ। ବହୁତ କିଛି ସ୍ୱପ୍ନର ରାଜ୍ୟ ଭିତରେ ଆଜି ଆପଣ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ବହୁତ ସ୍ୱପ୍ନ ଦେଖିବେ। ସ୍ୱପ୍ନ ଦେଖିବା ଭଲ, କିନ୍ତୁ କାର୍ଯ୍ୟକୁ କରିପାରିବାର ଅଛି। ଘଟଣା କିଛି ଘଟି ନଥିବ, କିନ୍ତୁ ଖୁସି ମନ ଭିତରେ ବହୁତ ଆସିବ। ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିଯିବ। ମନ ଶାନ୍ତ ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ମିଟିଂ ବହୁତ ଭଲ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସକାଳୁ ସକାଳୁ ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ ପରେ ମନ ବିଚଳିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆଜି ଯିଏ ବି ଆପଣଙ୍କର ଭଲ, ତାଙ୍କ ପ୍ରତି ଆପଣଙ୍କ ମନରେ ଡାଉଟ୍ ଆସିବ। ଆଜି ଆପଣ କାହାକୁ ସେକେଣ୍ଡ ହାଫ୍ ପରେ ନା ବିଶ୍ୱାସ କରିବାକୁ ଆପଣଙ୍କର ଇଚ୍ଛା ହେବନି। ମାନେ ସମସ୍ତଙ୍କ ଭିତରେ କିଛି ଗୋଟେ କମିଆ ଖୋଜିବେ କି ଏଇଟା ଏମିତି ହେଇଥିବ, ସେଟା ସେମିତି ହେଇଥିବ, ଏ ଧୋକା ଦେଇଦେବ କି, ମନରେ ସନ୍ଦେହ ବସା ବାନ୍ଧିବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ କିଛି ଦେଖା ଦେଇପାରେ। ନିଜ ଦ୍ୱାରା ହିଁ ନିଜକୁ କଷ୍ଟ, ନିଜେ ଭୁଲ କରିବେ, ନିଜେ କଷ୍ଟ ପାଇବେ। ଆଜି ନିଜେ ହିଁ ନିଜର ଶତ୍ରୁ। ସେକେଣ୍ଡ ହାଫ୍ ପରେ ଲୋନ୍ର ସମସ୍ୟା ଦେଖାଦେବ। ଅନେକ କିଛି ବାଧା ଦେଖା ଦେଇପାରେ, କିଛି ବିଘ୍ନ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟକୁ ଜଗନ୍ତୁ। ଡିସିସନ୍ ନେବାରେ ଯେମିତି କିଛି ଭୁଲ ନ ହୁଏ ସେକେଣ୍ଡ ହାଫ୍ରେ। ଯଦି ଘରର ମୁଖ୍ୟ ଅଛନ୍ତି ତ ନିଜର ଡିସିସନ୍ ନିଜେ ନ ନେଇ ଅନ୍ୟମାନଙ୍କର ପରାମର୍ଶରେ ନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ସକାଳୁ ସକାଳୁ ଆଜି ଆପଣ ବହୁତ କିଛି ପ୍ଲାନ୍ କରିବେ, ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ଏଇ କାର୍ଯ୍ୟ କରିବି, ସେ କାର୍ଯ୍ୟ କରିବି, ଆଉ କରିବେ ମଧ୍ୟ। ଟ୍ରାଭେଲ୍ ବହୁତ ରହିଛି ଆପଣଙ୍କ ପାଇଁ। ଘରକୁ ସୁନ୍ଦର ଭାବରେ ସଜାଇବା, ଘର ପାଇଁ କିଛି ଜିନିଷ ଆଣିବା, ଏସବୁ ମନ ଭିତରେ ରହିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ବିଦ୍ୟା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପ୍ରଶଂସା ଆଜି ଆପଣଙ୍କୁ ବହୁତ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ମିଟିଂ ଆପଣ ଯାହା କରିଛନ୍ତି ସେଥିରେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂଆ ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣଙ୍କର ନର୍ସରୀ ଅଛି, ଆପଣ ସବୁ ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି, ଆଜି ସେଥିରେ ବେଶୀ ବି ଆପଣଙ୍କର ସମୟ ଯିବ। ଘରକୁ ସୁନ୍ଦର ସଜେଇବେ ଏବଂ ଯଦି ଆପଣଙ୍କର ନର୍ସରୀର ବିଜନେସ୍ ଅଛି, ଏଥିରେ ଆପଣ ଆଜି ବହୁତ ଲାଭବାନ ମଧ୍ୟ ରହିବେ। ଯଦି ଆପଣ ଡକ୍ଟର ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଆପଣଙ୍କର କର୍ମମୟ ଜୀବନ ରହିଛି, ଏଥିରେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଅର୍ଥ ଆସିବ। ଯଦି ଆପଣ କୌଣସି କମ୍ୟୁନିକେଟ୍ କରୁଛନ୍ତି କୌଣସି କାର୍ଯ୍ୟକୁ, ଆପଣଙ୍କର ପ୍ରଫେସନ୍ ହେଲା ଗୋଟିଏ କଥାକୁ ଅନ୍ୟ ଆଗରେ ପହଞ୍ଚେଇବା ବା ଏଇଟା ହିଁ ଆପଣଙ୍କର ପ୍ରଫେସନ୍, ଯେଉଁଟାକି ଇନକମ୍ର ସୋର୍ସ, କଥା କହି ଅର୍ଥ ଇନକମ୍ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ଆପଣ ଡିଜିଟାଲ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯଦି ଆପଣ କାର୍ଯ୍ୟରତ, ତେବେ ଆପଣଙ୍କ ପାଖକୁ ଆଉ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ କାର୍ଯ୍ୟ ଦକ୍ଷତା ବଢ଼ିବ, ମନରେ ପ୍ରଶଂସା ନିଜ ପାଇଁ ବହୁତ ଭରପୁର ହେଇଯିବ। ମାନେ ନିଜେ ନିଜକୁ କେବେ ଆଜି ବହୁତ କମଜୋର ମନେ କରିବେନି, ନିଜକୁ ନିଜେ ଏତେ ପ୍ରେରଣା ଦେବେ, ନିଜ ଦ୍ୱାରା ନିଜକୁ ଏତେ ଭଲ ପାଇବେ ଯେ କରୁଥିବା କାର୍ଯ୍ୟଟି ଆଗକୁ ମଧ୍ୟ ଆହୁରି ଅଧିକ ବଢ଼ିଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବୁଲାବୁଲି ହେବ। ଫାର୍ଷ୍ଟ ହାଫ୍ରେ ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବେ, ସେକେଣ୍ଡ ହାଫ୍ରେ ଟିକେ ଦୂର ଦୂର ଜାଗାକୁ ଯାତ୍ରା କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। ବନ୍ଧୁ ସହଯୋଗ ମିଳିବ, ବନ୍ଧୁମାନଙ୍କ ସହିତ କିଛି ସୁନ୍ଦର ସମୟ ମଧ୍ୟ କାଟିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ସକାଳୁ ଚାଲନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହଉ, ଆପଣଙ୍କୁ ଗିଫ୍ଟ ଆସୁ, ଲଟେରୀ ଲାଗୁ, କିଛି ବି ବହୁତ ଧନ ଆସିବ। କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ପରିବାର ଭିତରେ ଆପଣଙ୍କୁ କିଛି ସହଯୋଗ ନ ମିଳିପାରେ, ମନରେ କିଛି ଉଦାସ ଆସିପାରେ, ମନ ଭିତରେ କିଛି ସମସ୍ୟା ଯେଉଁଟାକି ପରିବାରକୁ ନେଇ କିଛି ଦେଖା ଦେଇପାରେ। ବାଣୀ ଆଜି ବହୁତ ମିଠା ମିଠା ରହିବ, ନହେଲେ ବହୁତ ଖଟା ହେଇଯିବ। ଦୁଇଟାରୁ ଗୋଟେ, ଆଇଦର ବହୁତ ସୁନ୍ଦର କଥା କହିବେ, ନହେଲେ ବହୁତ ଅପ୍ରିୟ ସତ୍ୟ, ବହୁତ କଡ଼ା କଥା ମଧ୍ୟ କହିବେ। କିନ୍ତୁ ଯଦି ଆଜି ଆପଣ କିଛି ମିଛ କହୁଛନ୍ତି ତେବେ ଧରା ପଡ଼ିଯିବେ। ମିଛ କହିବା ଅପେକ୍ଷା ଚୁପ୍ ରହିଯିବାଟା ଭଲ, କାରଣ ଧରା ପଡ଼ିଯିବାର ସମ୍ଭାବନା ବହୁତ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ଫୋନରେ ବହୁତ କଥାବାର୍ତ୍ତା କରିବେ, ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ମନ ଭିତରେ ଆସିବ କିଏ କେବେ କ'ଣ ଦୁଃଖ ଦେଇଥିଲା, ତାକୁ କେମିତି ଭାବରେ ତାର ରିଭେଞ୍ଜ ନିଆଯାଇପାରିବ, ମନ ଭିତରେ ଆସିବ, କିନ୍ତୁ ନ ନେବାଟା ଠିକ୍ ରହିବ। ସମୟ ଅନୁସାରେ ସମସ୍ତେ ସମସ୍ତଙ୍କର ଦଣ୍ଡ ପାଇବେ, କିନ୍ତୁ ମନ ଭିତରେ ଏଇଟା ଆସିବ, ନିଜକୁ ନିଜେ ବହୁତ ଦୁଃଖୀ କରି ରଖିବେ, ମୋ ପାଇଁ ଏଇଟା ଏମିତି ଭୁଲ ହେଇଛି, ମୋତେ ନ୍ୟାୟ ମିଳିନି, ଏସବୁ ବହୁତ କିଛି ଜିନିଷ ଆଜି ଆପଣ ଭାବିବେ। ଯଦି ଆପଣ ଡିପ୍ରେସନରେ ଅଛନ୍ତି ବା ସେଥିପାଇଁ ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ଅଧିକ ଓଭର ଥିଙ୍କିଂ ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ବହୁତ କିଛି ନେଗେଟିଭ ଜିନିଷକୁ ଆଜି ନିଜର ମନ ଭିତରକୁ ଆଣନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିଛି, ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପିତାଙ୍କ ଠାରୁ କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆଜି ଲାଲ ପୁଷ୍ପ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ସ୍ୱାସ୍ଥ୍ୟ ଯେତେ ବିଗିଡ଼ିଥାଉ ନା କାହିଁକି, କିନ୍ତୁ ଆପଣ ଚାହିଁବେ ଆଉ ଟିକେ ଚେକଅପ୍ ହେଇଯାଉ, ଆଉ ଟିକେ ସ୍ୱାସ୍ଥ୍ୟକୁ ଜଗି ନେବେ, ଆଉ ଟିକେ ଠିକ୍ କରିନେବେ, ଏମିତି ବହୁତ ଭାବିବେ। କିଛି ଖର୍ଚ୍ଚ ମଧ୍ୟ ରହିଛି। କୌଣସି ଜିନିଷ ଆପଣଙ୍କୁ ଆଜି କେହି ଠକି ଦେଇପାରନ୍ତି, କିଛି ଅର୍ଥ ଆପଣଙ୍କର ନଷ୍ଟ ହେଇଯାଇପାରେ। ତେଣୁ ଯାହାକୁ ଚେକ୍ ଦେବା ସମୟରେ ଏବଂ ଆକାଉଣ୍ଟର କିଛି ଟ୍ରାନ୍ସଫର କରିବା ସମୟରେ ସେ ଦିଗ ପ୍ରତି ବହୁତ ଧ୍ୟାନ ରଖନ୍ତୁ କି ଚାଲିଯିବା ଧନଟା ଆଉ ଆସିବନି। ତେଣୁ ଦେବା ପୂର୍ବରୁ ଆପଣ ଠିକ୍ ଭାବରେ ଭାବିଚିନ୍ତି ଖର୍ଚ୍ଚ କରିବାଟା ଠିକ୍ ରହିବ। ନିଜ ଉପରେ ବହୁତ ଫୋକସ୍ କରିବେ, କେଉଁଟା କଲେ ଠିକ୍, କେଉଁଟା କଲେ ଭୁଲ, କେଉଁ କାର୍ଯ୍ୟଟା କ'ଣ ରେଜଲ୍ଟ ଦେବ, ଫ୍ୟୁଚର ପ୍ଲାନିଂ ଆଜି ଆପଣ ବହୁତ କରିବେ। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନ ଭିତରେ କାହା ପ୍ରତି କିଛି କୌଣସି କଷ୍ଟ ବା ନେଗେଟିଭିଟି କିଛି ମନ ଭିତରେ ରହିବ ନାହିଁ। ନିଜ ଉପରେ କିନ୍ତୁ ବହୁତ ଫୋକସ୍ କରିବେ। ଯେଉଁମାନେ ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସହିତ ଯୋଡ଼ି ହେଇ ଅଛନ୍ତି, ୟୋଗା ପ୍ରାଣାୟାମ କରୁଛନ୍ତି ବା ଟ୍ରେନର ଅଛନ୍ତି ୟୋଗାର ବା ଜିମ୍ର, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସେ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ୟୋଗା ସେଣ୍ଟର ଅଛି, ଜିମ୍ ଅଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ପତି ବା ପତ୍ନୀଙ୍କର ସହଯୋଗ ମିଳିବ। ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା ମଧ୍ୟ ମନ ଭିତରେ ଆସିବ। ଯେଉଁଠି ଯେଉଁ ଧନ ଅଟକିକି ଥିଲା ଫାର୍ଷ୍ଟ ହାଫ୍ରେ ଆସିଯିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିଲା ପରେ କ'ଣ ହେବ, ଆପଣ ଚାହିଁବେ ଖର୍ଚ୍ଚ କରିବା ପାଇଁ, ତ ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚରେ ବି କିଛି ଲିମିଟ୍ ରହିବ ନାହିଁ। ଏଇଟା ଖର୍ଚ୍ଚ କରିବା, ସେଇଟା ଖର୍ଚ୍ଚ କରିବା, ଏଇ ଜାଗାକୁ ଯିବା, ସେଇଟା କିଣିବା, ଏମିତି ବିଭିନ୍ନ ପ୍ରକାରର ମନ ଭିତରେ ଚିନ୍ତା ଆସିବ। କିନ୍ତୁ ଆବଶ୍ୟକ ଦେଖି ଖର୍ଚ୍ଚ କରିବାଟା ଠିକ୍ ରହିବ, ନହେଲେ ଖର୍ଚ୍ଚ କରିଦେବେ ତାପରେ ଭାବିବେ ଆଉ କିଛି ନଥିବ। ତେଣୁ ଖର୍ଚ୍ଚ ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରିବାଟା ଠିକ୍ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚ ରହିଛି, ଚୋରିର ସମ୍ଭାବନା ରହିଛି, ବିବାଦ ଭିତରେ ଫସି ଯାଇପାରନ୍ତି। ଅପରଚ୍ୟୁନିଟି ଫାର୍ଷ୍ଟ ହାଫ୍ରେ ତ ଆସିବ, ଯେତେ ଯେଉଁ ସବୁ ଭଲ କାର୍ଯ୍ୟ କରିବାର ଅଛି, ଯାହାକୁ ଯେଉଁଠି ଭେଟିବାର ଅଛି, ଯାହା ସହିତ ଯେଉଁଟା ଆଣିବାର ଅଛି, ସେଇଟାକୁ ଆପଣ ଆଜି ଫାର୍ଷ୍ଟ ହାଫ୍ରେ ସାରିଦେବେ। ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ଟିକେ ବ୍ୟତିବ୍ୟସ୍ତ କରିଦେବ ବା ସେକେଣ୍ଡ ହାଫ୍ରେ ଏତେ ଅପରଚ୍ୟୁନିଟି ଆସିବାଟା ସମ୍ଭବ ନୁହେଁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅପରାଜିତା ପୁଷ୍ପ ମା କାଳୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ପରିଶ୍ରମ ବହୁତ ଭଲ ରହିବ, ସେଇ ଅନୁସାରେ ଆପଣଙ୍କ କାର୍ଯ୍ୟ ମଧ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ପ୍ରଶଂସା ମିଳିଯିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କର କାର୍ଯ୍ୟର ଦକ୍ଷତା ବଢ଼ିବା ସହିତ ଆପଣଙ୍କର କାର୍ଯ୍ୟର ଶୈଳୀ ଅନ୍ୟକୁ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆଡ଼କୁ ନେବ। ବହୁତ ଜଣ ଆଜି ଆପଣଙ୍କର ଫଲୋ କରିବେ ଆପଣଙ୍କର କାର୍ଯ୍ୟର ଶୈଳୀକୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ, ବିବାଦ ଦୂର ହେବ, ଅପରଚ୍ୟୁନିଟି ଆସିବ, ଫସିଥିବା ଧନ ଆସିବ, ଆକାଉଣ୍ଟକୁ ନିଶ୍ଚୟ ପଇସା ଆସିଯିବ, ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଆଜି ଆସିବ ଆପଣଙ୍କର ଆକାଉଣ୍ଟକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ସନ୍ତାନ ସୁଖ ଆଜି ମିଳିବ। ସନ୍ତାନକୁ ନେଇ ମନରେ ଥିବା କଷ୍ଟ ଦୂର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ଭାଗ୍ୟ ସାଥ ଦେବ। ନୂଆ ନୂଆ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେବେ। ନୂଆ ଅପରଚ୍ୟୁନିଟି ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିଛି। ସେକେଣ୍ଡ ହାଫ୍ରେ କାର୍ଯ୍ୟରେ ବ୍ୟସ୍ତତା ଭିତରେ ଆପଣ ରହିବେ। କିଛି ନୂଆ କର୍ମ ଆପଣଙ୍କୁ ମିଳିପାରେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ପେନସନ କାର୍ଯ୍ୟ ଆଗକୁ ବଢ଼ିବ। ସରକାରୀ କାଗଜପତ୍ରରେ ଯଦି କିଛି ତ୍ରୁଟି ଥିଲା ବା ସରକାରୀ କାଗଜପତ୍ରରେ ଆପଣଙ୍କର କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ସୁନ୍ଦର ଭାବରେ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।